ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସମ୍ମୁଖରେ ଉତ୍ତେଜନା। ମେଡିକାଲ ଅନ୍ୟତ୍ର ସ୍ଥାନାନ୍ତରକୁ ବିରୋଧ କରି ଆନ୍ଦୋଳନ କରୁଛନ୍ତି ସ୍ଥାନୀୟ ଲୋକେ। ମେଡିକାଲର ସାମଗ୍ରୀ ବୋଝେଇ କରି ସ୍ଥାନାନ୍ତର କରିବା ବେଳେ ଲୋକ ଅଟକାଇଲେ, ଧାରଣା ଦେଇଛନ୍ତି ନାଗରିକ ମଞ୍ଚ। ମେଡିକାଲ ସ୍ଥାନାନ୍ତର ବନ୍ଦ ସହ ପୁରୁଣା ମେଡିକାଲକୁ ସିଟି ହସ୍ପିଟାଲ ଘୋଷଣା ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଛି। ମେଡିକାଲ ଅନ୍ୟତ୍ର ସ୍ଥାନାନ୍ତରକୁ ବିରୋଧ କରି ଆନ୍ଦୋଳନ କରୁଛନ୍ତି ସ୍ଥାନୀୟ ଲୋକେ। ମେଡିକାଲର ସାମଗ୍ରୀ ବୋଝେଇ କରି ସ୍ଥାନାନ୍ତର କରିବା ବେଳେ ହିଁ ଲୋକମାନେ ଅଟକାଇଥିଲେ ଏବଂ ଆନ୍ଦୋଳନ କରୁଛନ୍ତି, ଧାରଣା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଅଜୟ ପଣ୍ଡା। ଅଜୟ, ବର୍ତ୍ତମାନର ସ୍ଥିତି କ'ଣ ରହୁଛି ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଉତ୍ତେଜନା ସାମାନ୍ୟ ଥମିଛି, କିନ୍ତୁ ଯଦି କହିବା ଯେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଯେଉଁ ନୂଆ ବଜାରରେ ରହିଥିଲା, କିନ୍ତୁ ତାକୁ ବର୍ତ୍ତମାନ ଗେଲପୁରକୁ ସ୍ଥାନାନ୍ତର କରାଯାଉଛି ଏବଂ ପୂର୍ବରୁ କିଛି ୱାର୍ଡକୁ ସିଫ୍ଟ କରାଯାଇଥିଲା, କିନ୍ତୁ ଆଜି ଯେତେବେଳେ ସମସ୍ତ ସାମଗ୍ରୀ ସିଫ୍ଟ କରିବାକୁ ଯେଉଁ ଯେତେବେଳେ ଆରମ୍ଭ ହୋଇଥିଲା ବା ମାଲ ଲୋଡ଼ିଂ ଆରମ୍ଭ ହୋଇଥିଲା, ତ ସେହି ସମୟରେ ହଠାତ୍ ଯେଉଁ ନାଗରିକ ମଞ୍ଚ ଏଠାରେ ଯେଉଁମାନେ ଧାରଣାରେ ବସିଥିଲେ, ସେମାନେ ସେ ସାମଗ୍ରୀ ବୋଝେଇ ଗାଡ଼ି ଗୁଡ଼ିକୁ ଅଟକାଇଥିଲେ। କାରଣ ତାଙ୍କ କହିବା କଥା, ଯେହେତୁ ବ୍ରିଟିଶ ଅମଳରୁ ଏଇଟା ହିଁ ମେଡିକାଲଟି ସ୍ଥାପିତ ହୋଇଛି ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚାଲି ରହିଥିଲା ଏବଂ ଯଦି ଏଠାରୁ ସ୍ଥାନାନ୍ତର କରାଯାଉଛି ତ ସେଥିରେ କୌଣସି ଅସୁବିଧା ନାହିଁ, କିନ୍ତୁ ଏଠାରେ ଗୋଟେ ଅସ୍ଥାୟୀ ଆଉଟଡୋର ଚାଲୁ ରଖିବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ଏବଂ ତା ଛଡ଼ା ଯେଉଁ କୁହାଯାଉଛି ଯେ ଅସ୍ଥାୟୀ ଆଉଟଡୋର ସହିତ ଯେଉଁ ଗୋଟେ ସିଟି ହସ୍ପିଟାଲ ଏଠାରେ ତିଆରି କରାଯାଉ, କାରଣ ଯେହେତୁ ବ୍ରିଟିଶ ଅମଳରୁ ଚାଲି ଆସିଛି ଏବଂ ଇଏ ଯେଉଁ ଆଖପାଖ ଅଞ୍ଚଳର ଯେଉଁମାନେ ରହିଛନ୍ତି, ଭଦ୍ରକ ସହରାଞ୍ଚଳର ଲୋକ, ପୁରୁଣା ବଜାର ଏବଂ ଚରମ୍ପା ଏବଂ ଆଖପାଖ ଅଞ୍ଚଳର ଲୋକମାନେ ସବୁ ୟାରି ଉପରେ ହିଁ ନିର୍ଭରଶୀଳ ଥିଲେ। କିନ୍ତୁ ଦେଖିପାରୁଥିବେ ଭିତରେ ମଧ୍ୟ ଯେଉଁ ସାମଗ୍ରୀ ଗୁଡ଼ିକୁ ଲୋଡ୍ କରାଯାଇଥିଲା ଯେଉଁ ହେଡ଼କ୍ୱାର୍ଟର ହସ୍ପିଟାଲ ଭିତରେ, ତ ସେଗୁଡ଼ିକୁ ବର୍ତ୍ତମାନ ଯେତେବେଳେ ମାନେ ତାଙ୍କୁ ପ୍ରତିବାଦ କରାଗଲା ବା ସ୍ଥାନାନ୍ତର କରିବାକୁ ଦିଆଗଲା ନାହିଁ, ସେ ମାଲ ଗୁଡ଼ିକୁ ସବୁ ମଧ୍ୟ ଫେରାଇ ଦିଆଯାଇଛି। ଆମେ ଦେଖିବାକୁ ଚାହିଁବା ଯେ ସେଇ ଯେଉଁ ୱାର୍ଡରୁ ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ଲୋଡ୍ କରାଯାଇଥିଲା, ସେଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ମେଡିକାଲ ପରିସରରେ ରହିଛି ଏବଂ ଯାହା କୁହାଯାଉଛି ଯେ ଆଜି ହେଉଛି ଶେଷ ଚିକିତ୍ସାର ତାରିଖ ଏଠି ଏବଂ ଏଠାରୁ ଯେଉଁମାନେ ୱାର୍ଡରେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ଚିକିତ୍ସା ଜାରି ରହିବ, କିନ୍ତୁ ଆସନ୍ତାକାଲିଠାରୁ ଏଠାରୁ ଆଉଟଡୋର ସର୍ଭିସ ସମ୍ପୂର୍ଣ୍ଣ ଭାବରେ ବା ବନ୍ଦ ରହିବ ବା ଆଉଟଡୋରରେ କୌଣସି ରୋଗୀଙ୍କୁ ମାନେ ଦେଖିବେ ନାହିଁ। ଏବଂ ଦେଖିପାରୁଥିବେ ଯେଉଁ ମାଲ ଲୋଡ୍ ହେଇକି ଯେଉଁ ଗାଡ଼ି ଗୁଡ଼ିକ ରହିଥିଲା, ଏଗୁଡ଼ିକ ହିଁ ସେମାନେ ପ୍ରତିବାଦ କରିଥିଲେ, ବାହାରକୁ ଯିବାକୁ ଦେଇନଥିଲେ ଏବଂ ଲୋଡ୍ ହେଇସାରିଲା ପରେ ସେଗୁଡ଼ିକ ବର୍ତ୍ତମାନ ମେଡିକାଲ ପରିସରରେ ରହିଛି। ଏବଂ ଯେଉଁ କହିବା କିଛି ସମୟ ପୂର୍ବରୁ ଯେଉଁ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଥିଲେ, କଂଗ୍ରେସର ଯିଏ ଜିଲ୍ଲା ସଂଯୋଜକ ସେ ମଧ୍ୟ ଥିଲେ, ତାଙ୍କ କହିବା କଥା ସ୍ଥାନାନ୍ତରକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ତା ପୂର୍ବରୁ ଯେଉଁ ଅସ୍ଥାୟୀ ଆଉଟଡୋର ଏଠାରେ ଜାରି ରହୁ ଏବଂ ସିଟି ହସ୍ପିଟାଲ ଭାବରେ ମାନେ ଘୋଷଣା କରାଯାଉ। କିନ୍ତୁ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ ତ ନିଶ୍ଚିତ ଭାବରେ ଏମିତି ଆନ୍ଦୋଳନ ଚାଲିବ। ଏବଂ ଯେଉଁ କହିବା ପୂର୍ବତନ ମନ୍ତ୍ରୀ କହିଛନ୍ତି ଯେ ଆମେ ଶାନ୍ତି ଉପାୟରେ କରୁଛୁ, କିନ୍ତୁ ଯଦି ଏମିତି ଅବସ୍ଥା ଆସେ ବା ଦାବି ପୂରଣ ନ ହୁଏ, ଆମେ ପ୍ରତିବାଦର ଅନ୍ୟ ତରିକା ଆପଣେଇବୁ। ଏବଂ ଇଏ ଯେଉଁ ଦେଖିବା, ଇଏ ହେଉଛି ଆଉଟଡୋର ଏବଂ ଏଠାରୁ ମଧ୍ୟ ସବୁ ମାନେ ଯେଉଁ ରହିଛି ଯେଉଁ ପେଡିଆଟ୍ରିକ୍ ଆଉଟଡୋର, କିନ୍ତୁ ଏଠାରୁ ମଧ୍ୟ ସବୁ ଜିନିଷ ସ୍ଥାନାନ୍ତର ସରିଛି, କେବଳ ଏଗୁଡ଼ିକ ଖାଲି ରହିଛି ଏବଂ ଯେଉଁ କିଛି ସାମଗ୍ରୀ ରହିଥିଲା ସେଗୁଡ଼ିକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇଛି। କିନ୍ତୁ ଯେହେତୁ କିଛି ସମୟ ପୂର୍ବରୁ ଉତ୍ତେଜନା ଥିଲା, ପୋଲିସ ମଧ୍ୟ ଆସିକି ପହଞ୍ଚିଥିଲା ଏବଂ ଆସିବା ପରେ ସାମାନ୍ୟ ପରିସ୍ଥିତି ଶାନ୍ତ ପଡ଼ିଛି। ଯେଉଁ କିଛି ଯେଉଁମାନେ ଆନ୍ଦୋଳନକାରୀ ଥିଲେ ସେମାନେ ଘଟଣାସ୍ଥଳରୁ ପଳାଇଛନ୍ତି।
ନିହାତି ଭାବରେ ଇଏ ଗୋଟେ ପ୍ରକାର ସାମୟିକ ସମାଧାନ, କିନ୍ତୁ ସ୍ଥାୟୀ ସମାଧାନ ଆର କ'ଣ କରାଯାଉଛି ତା ଉପରେ ନଜର ରଖନ୍ତୁ।
କିନ୍ତୁ।
ବହୁତ ବହୁତ ଧନ୍ୟବାଦ ଅଜୟ ପଣ୍ଡା ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।